ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତି ପେହେଲଗାମ ଆଟାକର ପ୍ରତିଶୋଧ ନେଲା ଭାରତ। ସୂଚନା ଅନୁସାରେ, ଏସିଆ କପ୍ 2025ର ଛଅତମ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଫରହାନ 44 ବଲ ଖେଳି 40 ରନ୍ କରିଥିବା ବେଳେ ସାହିନ ଆଫ୍ରିଦି 16 ବଲ ଖେଳି 33 ରନ୍ କରିଥିଲେ ଏବଂ ଫଖର ଜମାନ 15 ବଲ ଖେଳି 17 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.5 ଓଭରରେ 3 ୱିକେଟ୍ ହରାଇ 131 ରନ୍ କରି ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 13 ବଲ ଖେଳି ଚାରୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 31 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 7 ବଲ ଖେଳି ଦୁଇଟି ଚୌକା ସାହାଯ୍ୟରେ 10 ରନ୍ କରିଥିଲେ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 37 ବଲ ଖେଳି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 47 ରନ୍ କରିଥିବା ବେଳେ ତିଲକ ବର୍ମା 31 ବଲ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 31 ରନ୍ କରିଥିଲେ।